ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ମଲ୍ଲିକକୁଦ ତେଲ ନଦୀ କୂଳରେ ଆଜି ସକାଳୁ 13ଟି କିଆ ହାତୀ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ତିନି ଗୋଟି ଛୁଆ ହାତୀ ଥିବାର ମଧ୍ୟ ଜଣାପଡ଼ିଛି। ସ୍ଥାନୀୟ ସୁନାଦେଇ ଜଙ୍ଗଲରୁ ଏକ ହାତୀ ପଲ ତେଲ ନଦୀ ପାର ହେବାକୁ ଚେଷ୍ଟା କରିଥିଲେ। ହେଲେ ଲୋକଙ୍କର ଗହଳି ଯୋଗୁଁ ହାତୀ ପଲ କୂଳରେ ଛପି ରହିଛନ୍ତି। ଏବେ ସେଠାରେ ହାତୀ ପଲରେ ଦେଖିବାକୁ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ସେପଟେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।